ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଉଡ଼ିଆ ଗ୍ରାମ ପଞ୍ଚାୟତରେ 2023-24 ବର୍ଷ ଖରିଫ ଫସଲ ଧାନ ବିକ୍ରୟ ନିମନ୍ତେ ମଣ୍ଡି ଖୋଲାଯାଇଅଛି। ଗ୍ରାମରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଧାନ ସଂଗ୍ରହ ନିମନ୍ତେ ଅନୁମତି ମିଳିଅଛି। ଉକ୍ତ ଧାନ ସଂଗ୍ରହ ମଣ୍ଡିକୁ ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟ ଅମିନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର, ଧରକୋଟ ବ୍ଲକ ଅଧ୍ୟକ୍ଷା ତଥା ଯୁବରାଜ ସୁଶ୍ରୀ ଗୀତାଞ୍ଜଳି ଦେବୀ, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ମମତା ପ୍ରଧାନ, ଯୋଗାଣ ଅଧିକାରୀ ପ୍ରଶାନ୍ତ ରାଓ, ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ରୀନା ପ୍ରଧାନ ଯୋଗଦେଇ କୃଷି ଓ କୃଷକଙ୍କ ବିକାଶ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଉଦ୍ଘାଟନ ପରେ ନାମ ପଞ୍ଜୀକରଣ କରାଯାଇଥିବା ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇଥିବା ଦେଖିବାକୁ ମିଳିଛି। କ୍ୱିଣ୍ଟାଲ ପ୍ରତି ଧାନର ସରକାରୀ ଦର ତଥା ସାଧାରଣ କିସମ ଏଫ୍କ୍ୟୁ 2183 ଟଙ୍କା ରଖାଯାଇଥିବା ବେଳେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏଠାରେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ ବୋଲି ଜିଲ୍ଲା ପରିଷଦ ସଭ୍ୟ ଅମିନ ପ୍ରଧାନ ସୂଚନା ଦେଇଛନ୍ତି। ଧାନ କ୍ରୟ କରିସାରିଲା ପରେ ସିଧା ଚାଷୀଙ୍କ ନିଜ ବ୍ୟାଙ୍କ ଖାତାକୁ ପଇସା ଜମା କରାଯିବ। ଧାନ କ୍ରୟ ସମୟରେ ଚାଷୀଙ୍କ ସୁବିଧା ସୁଯୋଗ ପାଇଁ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସଚେତନତା କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଚଳିତ 2023-24 ଖରିଫ ବର୍ଷ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଇଛି, ଯଥା ସାଧାରଣ ଧାନ କ୍ୱିଣ୍ଟାଲ 2183 ଟଙ୍କା ଓ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ 2203 ଟଙ୍କା ରଖାଯାଇଛି। ସେହିପରି ମଣ୍ଡିକୁ ଶୁଖିଲା ସଫା ଧାନ ଆଣିବାକୁ ମଧ୍ୟ ଚାଷୀମାନଙ୍କୁ ଅନୁରୋଧ କରାଯାଉଛି। ମଣ୍ଡି ଉଦ୍ଘାଟନୀ ସାରି ପୂର୍ବତନ ବିଧାୟକ ଯୁବରାଜ କଉଡ଼ିଆ ଗ୍ରାମରେ ଆସନ୍ତା 23 ତାରିଖରେ ପ୍ରତିଷ୍ଠା ହେବାକୁ ଥିବା ରାମ ମନ୍ଦିର ଓ ଗଣେଶ ମନ୍ଦିର ବୁଲି ଦେଖିବା ସହିତ ମନ୍ଦିର ମାଳିନୀ କଉଡ଼ିଆ ଗ୍ରାମରେ ଥିବା କାଳୀ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଓ ଶେଷରେ ସ୍କୁଲ ସବୁ ବୁଲି ସମସ୍ତ କାର୍ଯ୍ୟ ଦେଖିଥିଲେ। ପରେ କଙ୍କରଡ଼ା ରମଣୀ ସାହିର ପ୍ରହ୍ଲାଦ ସାହୁଙ୍କ ଦ୍ୱାଦଶ କାର୍ଯ୍ୟରେ ଯୋଗଦାନ କରିଥିଲେ।
ଅବଗୁଣ୍ଠନ ମୁଦ୍ରାୟ ମହାମୁଦ୍ରା ପରିକରଣାମି। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବରଜ୍ଞାନ ସଂସ୍ଥାପନଂ ସନ୍ନିରୋଧନଂ ନମସ୍ତେ। ପଶ୍ଚାନ୍ଦନମଧୁଗନ୍ଧଲିପ୍ତ। ସାବିତ୍ରୀ ଜୟା ବିଜୟା ଦର୍ଶନାଂ
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।